ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
କରୋନାର ଏହି ମହାବିପତ୍ତି ସମୟରେ ରାଜ୍ୟ ବାହାରୁ ଆସୁଥିବା ପ୍ରବାସୀ ଓଡ଼ିଆମାନେ ସଂଘରୋଧ ରହି ଅମାନିଆ ଭାବେ ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରି କେଉଁଠି ଟିକଟକ୍ କରୁଛନ୍ତି ତ କେଉଁଠି ଖାଇବାର ଅବ୍ୟବସ୍ଥାର ଆଳ ଦେଖାଇ ବିଭାଗୀୟ ଅଧିକାରୀଙ୍କୁ ନାକେଦମ କରୁଛନ୍ତି। ହେଲେ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ କଳମ୍ବ ଗ୍ରାମ ପଞ୍ଚାୟତରେ ସଂଘରୋଧରେ ଥିବା 115ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। କଳମ୍ବ ଗ୍ରାମର ନିକଟରେ ଥିବା ପୁରୁଷୋତ୍ତମପୁର ହାଇସ୍କୁଲରେ ସଂଘରୋଧ କେନ୍ଦ୍ରରେ ଥିବା ସମସ୍ତ ପ୍ରବାସୀ ଓଡ଼ିଆମାନେ ଦେଶର ଏହି ସଙ୍କଟ ସମୟରେ ଜାତୀୟ ସଙ୍ଗୀତ ଗାନ କରି ଦେଶର ଅଖଣ୍ଡତାକୁ ବଜାୟ ରଖିଛନ୍ତି।
Punjab Sindh Gujarat Maratha Dravida Utkal Banga Vindhya Himachal Yamuna Ganga Ujjal ଜଳଧି ତରଙ୍ଗା। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ।
ଏପରିକି ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେଇ ଯୋଗ ଏବଂ ପ୍ରାଣାୟାମ ମଧ୍ୟ କରୁଛନ୍ତି। ଗତ 3 ଦିନ ତଳେ ସୁରତ ସହରରୁ ଗଞ୍ଜାମ ଜିଲ୍ଲା କଳମ୍ବ ଗ୍ରାମ ପଞ୍ଚାୟତକୁ ବସ୍ ଯୋଗେ ଆସି ପୁରୁଷୋତ୍ତମପୁର ହାଇସ୍କୁଲରେ ସଂଘରୋଧ କେନ୍ଦ୍ରରେ 14 ଦିନ ପାଇଁ ରହିଥିଲେ। କରୋନା ଭୂତାଣୁର ସଂକ୍ରମଣକୁ ରୋକିବା ପାଇଁ ସରକାରଙ୍କ ପକ୍ଷରୁ କଡ଼ାକଡ଼ି ସଂଘରୋଧ ନୀତି ନିୟମକୁ ମାନିବାକୁ ନିର୍ଦ୍ଦେଶ ରହିଥିବା ବେଳେ ବିଭିନ୍ନ ସଂଘରୋଧ ଗୃହରେ ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ ହେଉଥିବା ନଜରକୁ ଆସିଛି। ହେଲେ ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା କଳମ୍ବ ଗ୍ରାମ ପଞ୍ଚାୟତରେ ସମସ୍ତ ସୁରତ ଫେରନ୍ତା ପ୍ରବାସୀ ଓଡ଼ିଆମାନେ ଜାତୀୟ ସଙ୍ଗୀତ ଗାନ କରି ଅନ୍ୟମାନଙ୍କୁ ସଚେତନ କରିବା ସହ ଅନ୍ୟ ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି। ପୋଲସରାରୁ ଶିବରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।